ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଖକୁ ନରମ ନରମଜାଲି ଦାର ଚିତଉ ପିଠା, ଚିତା ଲାଗି ସ୍ପେସିଆଲ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚିତଉ ପିଠା ନାଁ ଶୁଣିଲେ ପାଟିରୁ ପୁରା ପାଣି ଆସିଯାଏ। କାହାକୁ ବା ପସନ୍ଦ ନାହିଁ ଚିତଉ ପିଠା? ଏତେ ନରମ ନରମ ହେଇଥିବ, ଖାଇବାକୁ ବଡ଼ଠୁ ପିଲା ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ତାହେଲେ ଦେଖିବା ଆଜି କିପରି ଭାବରେ ସଫ୍ଟ ହେଇଛି। ଦେଖନ୍ତୁ ଆପଣ ନିଜେ ଦେଖିଲେ ହିଁ ଜାଣିପାରୁଥିବେ କେତେ ସଫ୍ଟ ହେଇଥିଲା, ବହୁତ ଟେଷ୍ଟ। ଦେଖନ୍ତୁ ଆପଣ, କେତେ ଜାଲିଦାର ବି ହେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କିପରି ଭାବରେ ଏତେ ସଫ୍ଟ ହେଇଛି ଆମେ ଦେଖିବା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ କପ୍ ହେଉ କି ଗିନା ହେଉ, ଆପଣ ମାପ ନେବେ। ଚାଉଳ ଯେତିକି ଆପଣ ବତୁରେଇବେ, ତା'ର 2 ଡବଲ୍ ନଡ଼ିଆ ଦେବେ। ଯେଉଁ ଯେଉଁ ଗିନା କି କପ୍ରେ କରିଥିବେ, ଯେଉଁଥିରେ ସେଥିରେ ହିଁ ତାକୁ ସବୁ ଭଲ ଭାବରେ ମିଶାଇକି ମୁଁ ବାଟି ଦେଇଛି। ବର୍ତ୍ତମାନ ଚାଉଳ ଆଉ ନଡ଼ିଆକୁ ମୁଁ ଚିକଣ କରିକି ବାଟି ଦେଇଛି। ଚାଉଳକୁ 3 ଘଣ୍ଟା ବତୁରେଇ ଦେଇଥିଲି, ତାପରେ ନଡ଼ିଆ ତା ଦେହରେ ଦେଇକି ମୁଁ ବାଟି ଦେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ କ୍ଷୀର ବି ମିଶାଇ ପାରିବେ, କ୍ଷୀର ଦେଇକି ଆପଣ କରିପାରିବେ। ତାପରେ ନଡ଼ିଆ ଗୋଟେ ଫାଳକୁ ମୁଁ ଛୋଟ ଛୋଟ କରିକି ଏଥିରେ ପକାଇ ଦେଇଛି। ପାନମଧୁରୀ ଗୋଟେ ଚାମଚ ଦେଇଦେବେ, ଗୋଲମରିଚ ଗୁଣ୍ଡ ଅଧା ଚାମଚଟେ ଦେଇଦେବେ, ଘିଅ ଆପଣ ଗୋଟେ ଚାମଚ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ଆସିବ। ତ ମାଆଙ୍କ ପାଖରେ ଭୋଗ ଲାଗିବ, କାଲି ତ ଗୁରୁବାର ଅଛି ନା। ଏହିପରି ଭାବରେ କରିକି ଆପଣ ମାଆଙ୍କ ପାଖରେ ବି ଭୋଗ ଦେଇପାରିବେ। ଘିଅରେ ହିଁ କରିବେ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଦେବେ। ତାପରେ ଦେଖନ୍ତୁ, ଗୁଡ଼ 2 ଚାମଚ ନେଇଯିବେ, ତା ଦେହରେ ମାନେ ଅଧା କପ୍ଟା ଭଳିଆ ପାଣି ଦେବେ। ଦେଇ ଦେଇକି ତାକୁ ଟିକେ ହାଲକା ଉଷୁମ କରିଦେବେ। ଟିକେ ଫୁଟିଲେ ବି ଭଲ। ଏମିତି ଭାବରେ ବେଶୀ ଉଷୁମ ନା, ଏଇଭଳି ଭାବରେ ଟିକେ ଫୁଟିଲେ, ତାକୁ ଟିକେ ହାଲକା ଉଷୁମ ଥିବ ସେଇ ଷ୍ଟେଜ୍ରେ ଆପଣ ସେଇ ଯେଉଁ ଗୋଳେଇଥିଲେ ସେଇଥିରେ ହିଁ ଦେଇଦେବେ। ହାଲକା ଉଷୁମ ଥିଲେ ଦେଲେ ବହୁତ ଭଲ ସଫ୍ଟ ହେବ ପିଠାଟି। ଦେଇଦେବେ ସ୍ୱାଦ ଅନୁସାରେ। ଏଇଠି ଆପଣ ଗୋଟେ ଚାମଚ କି ଅଧା ଚାମଚଟେ, ବେଶୀ ଲୁଣ ଦେବେନି ଏଇ ପିଠାରେ, ସେଇ ଅନୁସାରେ ଦେଇକି ଆପଣ ଲୁଣ ଟିକେ ଦେଇକି ଗୋଳେଇ ଦେବେ। ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ, ଟିକେ ଫେଣ୍ଟିଲା ଭଳିଆ କରିକି ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଦେଖା, ମାନେ ଠିକ୍ ଆଣଟା ଆପଣଙ୍କର ଏହିପରି ଭାବରେ ହେଇଥିବ। ଆପଣ ଚାହିଁଲେ କ୍ଷୀର ବି ଆଉ ଟିକେ ମିଶାଇ ପାରିବେ, କିଛି ନାହିଁ। ଯେହେତୁ ମାଆଙ୍କ ପାଖରେ ଭୋଗ ହେବ, ଘିଅରେ ଟିକେ କରିବେ, ଗୁଆ ଘିଅରେ ଭଲ ବାସ୍ନା ଆସିବ ମାଆଙ୍କ ପାଖରେ ଭୋଗ ଦେବା ପାଇଁ। ତାପରେ ଏ ପିଠଉଟା ଆପଣ ଗୋଟେ ଡଙ୍କି, ବେଶୀ ଦେବେନି, ବେଶୀ ବଡ଼ ହେଇଯିବ, ଛୋଟ ସାଇଜ୍ଟା ହିଁ ସୁନ୍ଦର ଦିଶେ। ତାପରେ ତାକୁ ଆପଣ 2 କି 3 ମିନିଟ୍ କଭର୍ କରିଦେବେ। 2-3 ମିନିଟ୍ ପରେ ଆପଣ ଟିକେ ଚେକ୍ କରିଦେବା, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଆପଣ ନିଜେ ଜାଣିପାରୁଥିବେ କେତେ ସଫ୍ଟ ହେଇଥିବ, ପୁରା ହେଇଯାଇଛି ବି। ଚିତଉ ପିଠା ଯେହେତୁ ସିଏ ଓଲଟା ଯାଏ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, କେତେ ସଫ୍ଟ, ଫୁଲି ଯାଇଛି ବି ପୁରା, ଆପଣ ଦେଖିଲେ ହିଁ ଜାଣିପାରୁଥିବେ। ଠିକ୍ ସେହିପରି ଆଉ ଗୋଟେ ବି ମୁଁ ଆପଣଙ୍କୁ କରିକି ଦେଖାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ସେଟା ବି ଏହିପରି ଭାବରେ ସେହିପରି ଭାବରେ ଆପଣଙ୍କୁ ସେମ୍ ଷ୍ଟାଇଲରେ କରିକି ଦେଖେଇଛି, ସେମିତି ଫୁଲି ଯାଇଛି। ଦେଖନ୍ତୁ, ଆପଣ ଚାହିଁଲେ ନଡ଼ିଆ ଏମିତି ଏମିତି ଟିକେ ଉପରେ ଦେଇଦେବେ ନା, ସେ ଆଉ ଟିକେ ସୁନ୍ଦର ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ ସେୟାର କରିବେ। ଆପଣ ଦେଖନ୍ତୁ ପିଠାଟା କେତେ ସୁନ୍ଦର ହେଇଛି, ପୁରା ସଫ୍ଟ, ପୁରା ଜାଲିଦାର ହେଇଛି। ଚ୍ୟାନେଲରେ ନୂଆ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।